ରାଜ୍ୟସଭାରେ ବିଜେଡିର ଷ୍ଟାଣ୍ଡ କ'ଣ? ଦିଲ୍ଲୀରେ ଏକାଠି ଅଛନ୍ତି ତ ବିଜେଡି ସାଂସଦ? ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ପୁଣି ରିପିଟ ହବନି ତ ୱାକଫ୍ ଫର୍ମୁଲା? ଏନଡିଏ ନା ଇଣ୍ଡି ମେଣ୍ଟ, କାହାର ହେବ ବିଜେଡି? ନବୀନ କୌଣସି ସଂକେତ ନ ଦେଇ ନୀରବ କାହିଁକି? ସେପଟେ ବିଜେଡି ଆଭିମୁଖ୍ୟ ଉପରେ ସଭିଙ୍କ ନଜର। ଗତ ଜୁଲାଇ 21 ତାରିଖରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ହେଲେ ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ବସି ପାରିଲାନି ବିଜେଡି ସଂସଦୀୟ ଦଳ ବୈଠକ। ପ୍ରତ୍ୟେକ ଅଧିବେଶନ ପୂର୍ବରୁ ସାଂସଦଙ୍କୁ ବିଜେଡି ସୁପ୍ରିମୋ ଦେଇଥାନ୍ତି ଗୁରୁମନ୍ତ୍ର। ଦିଲ୍ଲୀରେ ଦଳର ଆଭିମୁଖ୍ୟ ବାବଦରେ ସଂକେତ ଦେଇଥାନ୍ତି ନବୀନ। ତେବେ ଚଳିତ ଅଧିବେଶନ ପୂର୍ବରୁ ନବୀନ ସାଂସଦଙ୍କ ମଧ୍ୟରେ ବୈଠକ ନ ହେବା ଅନେକ ରାଜନୈତିକ ଚର୍ଚ୍ଚାକୁ ଜନ୍ମ ଦେଇଛି। ସେପଟେ ଚର୍ଚ୍ଚା ହେଉଛି, ୱାକଫ୍କୁ ନେଇ ବିଜେଡି ସାଂସଦ ଦୁଇ ଭାଗ ହୋଇଛନ୍ତି। ଏବେ ବି ବିଲ୍କୁ ନେଇ ସାଂସଦଙ୍କ ଭିତରେ ମତାନ୍ତର ଓ ମନାନ୍ତର ରହିଛି। ତେଣୁ ସଂସଦରେ ଏକ ସ୍ୱର ହେବାକୁ ସଂଗଠିତ ହୋଇପାରିନାହାନ୍ତି ଦଳୀୟ ସାଂସଦ। ଦଳର ମୁଖିଆ ଅପରେସନ ସାରି ଫେରିବା ପରେ କେଉଁ ପ୍ରସଙ୍ଗରେ ଦଳ ଆଗକୁ ବଢ଼ିବ, ସେ ନେଇ ନବୀନ ନିବାସରୁ ବାର୍ତ୍ତା ଦିଆଯାଇଛି। ୱାକଫ୍ ବିଲ୍ ପ୍ରସଙ୍ଗରେ ବିଜେଡିର ଡବଲ ଷ୍ଟାଣ୍ଡାର୍ଡକୁ ନେଇ ଦଳ ଭିତରେ ବିରୋଧ ଉଠିଥିଲା। ବରିଷ୍ଠ ନେତା ଖୋଲାଖୋଲି ଦଳର ଆଭିମୁଖ୍ୟକୁ ନେଇ ମୁଖିଆଙ୍କୁ ପ୍ରଶ୍ନ କଲେ। ଏସବୁ ଭିତରେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ପୁଣି ଥରେ ୱାକଫ୍ ଫର୍ମୁଲା ଆପଣେଇବନି ତ ଦଳ? ତେଣୁ ବିଜେଡି ଉପରେ ସମସ୍ତଙ୍କର ଆଖି ରହିଛି। ଏନଡିଏ ନା ଇଣ୍ଡି ମେଣ୍ଟ, କାହାକୁ ସମର୍ଥନ ଦେବ ବିଜେଡି? ଓଡ଼ିଶାରେ ଶାସକ ବିରୋଧରେ ରଣହୁଙ୍କାର ଦେଉଥିବା ବିଜେଡି ଦିଲ୍ଲୀରେ ମନ ପରିବର୍ତ୍ତନ କରିଦେବନି ତ? ଆଗକୁ ରାଜ୍ୟସଭା ସହ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ନେତାଙ୍କଠାରୁ କର୍ମୀ ସ୍ପଷ୍ଟ ଆଭିମୁଖ୍ୟ ଅପେକ୍ଷାରେ ରହିଛନ୍ତି। Bureau report, Reporters Today.